ଆଉ ସାଙ୍ଗମାନେ, ମାଇକ୍ କ'ଣ ପାଇଁ ବାଜୁଛି? ମାନେ ସାଙ୍ଗମାନେ, ମୁଁ କହିଦେଉଛି ଆପଣଙ୍କୁ, ମାଇକ୍ ଏଇଥିପାଇଁ ବାଜୁଛି ସାଙ୍ଗମାନେ, ଏପଟେ ଦେଖିପାରୁଥିବେ କ୍ରିକେଟ୍ ଚାଲିଛି ଖେଳ, ମାନେ ଡ୍ୟୁଜ୍ ବଲ୍ ଗେମ୍ ଚାଲିଛି ଏବେ। ତ ସେଥିପାଇଁ ମାନେ ବାହାରୁ ସବୁ ଲୋକ ହେରିକା ଆଇଛନ୍ତି ଖେଳିବାକୁ। ମାନେ ଆମ ସାଙ୍ଗ ଏଠି କ'ଣ ସେ ତାର ମାନେ ଗୋଟେ ଏଠି ଜିମ୍ ଫିମ୍ କରୁଛି ଗୋଟେ, ମାନେ ଏଇଟା କ'ଣ କୁହାଯାଏ ମେସିନ୍ଟା ମୁଁ ବି ଭଲସେ ଜାଣିନି। ଆଉ ଭାଇ, ଧର ଧର ଧର।
भाई, कोई बहसबाजी नहीं चलेगी यहाँ पर, कोई बहसबाजी नहीं चलेगी।
So hey guys, good morning, welcome back to our new vlog. So ବୁଝିଲେ ସାଙ୍ଗମାନେ, ଆଜି ମୋ ବ୍ୟାକଗ୍ରାଉଣ୍ଡରେ ଟିକେ ମାଇକ୍ ଫାଇକ୍ ଦେଖୁଥିବେ, ମାନେ ମାଇକ୍ ଟିକେ ବହୁତ ଜୋରସରେ ବାଜୁଛି, ସେଥିପାଇଁ ଟିକେ କହିବାରେ ଟିକେ ମାନେ ପ୍ରୋବ୍ଲେମ୍ ହେବ, କାରଣ ମାନେ ଟିକେ ସାଉଣ୍ଡ ଭଲସେ ଆସିବନି। ତ ସାଙ୍ଗମାନେ, ଏବେ ଆମେ 5 ଟଙ୍କା ମିଲ୍ ଖାଇକି ସାଙ୍ଗେ ସାଙ୍ଗେ ନାଉଛୁ, 5 ମିନିଟ୍ ହେବ ଆସିକି ଏଇଠି ଭ୍ଲଗ୍ଟା ଷ୍ଟାର୍ଟ କରୁଛୁ। ତ ଏଇଟା ଗୋଟେ ମାନେ ଟିକେ ଟିକେ ଗୋଟେ କ୍ରେଜି ଭ୍ଲଗ୍ ଟାଇପ୍ର ହେବ। ତ କ୍ରେଜି କ'ଣ ପାଇଁ ମୁଁ କହୁଛି, ଆପଣ ଜାଣିବେ 5 ମିନିଟ୍ ପରେ, ମାନେ 2 ସେକେଣ୍ଡରେ ଜାଣିଯିବେ କ'ଣ ଚାଲିଛି ବ୍ୟାକଗ୍ରାଉଣ୍ଡରେ, କ'ଣ ଚାଲିଛି, କ'ଣ ପାଇଁ ମାଇକ୍ଟା ବାଜୁଛି, ଆପଣ ଜାଣିବେ ସାଙ୍ଗମାନେ। ତ ତା ପୂର୍ବରୁ ଏଇଟା ଦେଖିପାରୁଥିବେ, ମାନେ ଏଇଟା ସାଙ୍ଗମାନେ ଗୋଟେ ଷ୍ଟେଜ୍ ଏଟେ। ତ କେଉଁ ଷ୍ଟେଜ୍ ମୁଁ କହିଦେଉଛି ଆପଣଙ୍କୁ, ଯେଉଁ ବାଙ୍କି ମହୋତ୍ସବ ସାଙ୍ଗମାନେ ଯେଉଁଟା ହୁଏ, ଏଇଟା ସେଇ ଷ୍ଟେଜ୍ ସାଙ୍ଗମାନେ। ଏଇ ଷ୍ଟେଜ୍ ଉପରେ ଚଢ଼ିକି ଲୋକମାନେ ମାନେ ସବୁ ହୁଏ ମହୋତ୍ସବ ହେରିକା ଅର୍ଗାନାଇଜ୍ ହୁଏ, ଆଉ ଷ୍ଟେଜ୍ ପରଫର୍ମାନ୍ସ ହେରିକା ସବୁ ହୁଏ। ଆଉ ସାଙ୍ଗମାନେ, ମାଇକ୍ କ'ଣ ପାଇଁ ବାଜୁଛି? ମାନେ ସାଙ୍ଗମାନେ, ମୁଁ କହିଦେଉଛି ଆପଣଙ୍କୁ, ମାଇକ୍ ଏଇଥିପାଇଁ ବାଜୁଛି ସାଙ୍ଗମାନେ, ଏପଟେ ଦେଖିପାରୁଥିବେ କ୍ରିକେଟ୍ ଚାଲିଛି ଖେଳ, ଡ୍ୟୁଜ୍ ବଲ୍ ଗେମ୍ ଚାଲିଛି ଏବେ। ତ ସେଥିପାଇଁ ମାନେ ବାହାରୁ ସବୁ ଲୋକ ହେରିକା ଆଇଛନ୍ତି ଖେଳିବାକୁ। ତ ମ୍ୟାଚ୍ ଚାଲିଛି ସାଙ୍ଗମାନେ, ଯେଉଁ ଗୋଟେ ବଢ଼ିଆ ସେ ମ୍ୟାଚ୍ ଚାଲିଛି। ଆଉ ବହୁତ ଦିନ ହେଲା ଚାଲିଲାଣି ସାଙ୍ଗମାନେ, ପାଖାପାଖି 3-4 ଦିନ ହେଲା ଚାଲିଲାଣି। ଏବେ ସେମିଫାଇନାଲ୍ ଖେଳ ହେଉଛି। ଆଉ ଦେଖେଇ ଦେଉଛି ମୁଁ ଆପଣଙ୍କୁ, ଚଢ଼ିକି ଦେଖେଇ ଦେଉଛି ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ସାଙ୍ଗମାନେ, ମାନେ ବହୁତ ବଢ଼ିଆ ଗେମ୍ଟା ହେବ। ତ ଆମେ ଦେଖିବୁ ସାଙ୍ଗମାନେ ଗେମ୍ଟା କେମିତି କ'ଣ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଗେମ୍ଟା କେମିତି କ'ଣ ହେଉଛି ଆଉ କେତେ ବାଟ ଖେଳ ଗଲାଣି, ଚାଲନ୍ତୁ ଦେଖିବା ସାଙ୍ଗମାନେ। ତ ସାଙ୍ଗମାନେ, ଯିବା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖିଦିଅନ୍ତୁ ସାଙ୍ଗମାନେ, ମାନେ ଆମ ସାଙ୍ଗ ଏଠି କ'ଣ ସେ ତାର ମାନେ ଗୋଟେ ଏଠି ଜିମ୍ ଫିମ୍ କରୁଛି ଗୋଟେ, ମାନେ ଏଇଟା କ'ଣ କୁହାଯାଏ ମେସିନ୍ଟା ମୁଁ ବି ଭଲସେ ଜାଣିନି। ଆଉ ପଛପଟେ ଗୋଟେ ଡମ୍ବଲ ପ୍ରେସ୍, ଏଇଟା କ'ଣ କୁହାଯାଏ, ଡମ୍ବଲ ପ୍ରେସ୍, ତ ଏମିତି କ'ଣ ଗୋଟେ ନାଁ ତାର। ତ ତାକୁ ଏଇଠି ଅଛି ସାଙ୍ଗମାନେ, ଏଇଟା ଏବେ ନୂଆ ନୂଆ ବୋଧେ ଫିଟ୍ ହେଇଛି କି ଆମେ ଦେଖିନୁ ଭଲସେ। ଆଉ ଏଠି ଗୋଟେ ଏମିତି ଗୋଟେ ହେଇଛି ଓହଳିବା ପାଇଁ, ଆଉ ବସା ବସି ହେଇଛି ପାଖାପାଖି ଷ୍ଟେଜ୍ ପାଖରେ ସବୁ ଜିନିଷ ଗୁଡ଼ା ହେଇଛି। ତ ସାଙ୍ଗମାନେ, ଆଜି ଯେଉଁ ଗେମ୍ଟା ହେଉଛି ସାଙ୍ଗମାନେ, ଖୋର୍ଦ୍ଧା ରୟାଲ ଟାଇଗରକୁ ଯାଆଁଳା ଭିତରେ ହେଉଛି। ତ ଡ୍ୟୁଜ୍ ବଲ୍, ମାନେ ଡ୍ୟୁଜ୍ ବଲ୍ ଖେଳ ସାଙ୍ଗମାନେ। ତ ସାଙ୍ଗମାନେ, ମାନେ ଟିକେ କ'ଣ ଅସୁବିଧା ହେଉଛି ନା, ଖରା ବହୁତ ଜୋରସରେ ହେଉଛି, ମାନେ ସେମାନେ କ୍ୟାମେରାକୁ ଭଲସେ ଉଠଉନି। ମୁଁ ସେଥିପାଇଁ ଛାଇ ଏରିଆ ଆସିକି ବ୍ଲଗ୍ଟା କରୁଛି, ମାନେ ଉଣ୍ଡି ହେଉନି କି କହି ହେଉନି ଭଲସେ, ସେଥିପାଇଁ ମୁଁ କହିପାରୁନି, ଅଧିକ ସମୟ କହିପାରୁନି। ଆଉ ଦେଖିପାରୁଥିବେ ଏଠି ଧଳା ପରଦା ହେରିକା ଲଗା ହେଇଛି। ଆଉ ଡ୍ୟୁଜ୍ ବଲ୍ ମାନେ ଗାର୍ଡ଼ ଫାର୍ଡ଼ ସବୁ ପିନ୍ଧିକି ଖେଳୁଛନ୍ତି ସାଙ୍ଗମାନେ। ଆମ ନୂଆ ମାନେ ଏଥର ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଦେଖୁଛି ମ୍ୟାଚ୍, ମାନେ ଗାର୍ଡ଼ ଫାର୍ଡ଼ ପିନ୍ଧିକି ଲୋକମାନେ ଖେଳୁଛନ୍ତି। ତ ବାହାରୁ ଖେଳ ମାନେ ଗେମ୍ ମାନେ ସବୁ ଆଇଛନ୍ତି ପ୍ଲେୟାର ହେରିକା। ଚାଲନ୍ତୁ ସାଙ୍ଗମାନେ, ଯିବା ଦେଖିବା ଗେମ୍ଟା କେମିତି କ'ଣ ହେଉଛି ଆଉ ଏନ୍ଜୟ କରେ, କିଛିଟା ଏନ୍ଜୟ କରେ ଦେଖିବା। କାଲି ସାଙ୍ଗମାନେ 20-20 ଖେଳ ହେଉଛି। ଆଉ କାଲି ସାଙ୍ଗମାନେ ରନ୍ ହେଇଥିଲା 350, 350 ରନ୍ ହେଇଥିଲା। 20-20 ମାନେ ମ୍ୟାଚ୍ ହେଇଥିଲା, ତ 350 ରନ୍ ବାଡ଼େଇଥିଲେ ମାନେ ମଞ୍ଚେଶ୍ୱରଟି। ହଁ, ତ ମଞ୍ଚେଶ୍ୱର ବାଡ଼େଇଥିଲୁ 350 ସାଙ୍ଗମାନେ, ମାନେ ହ୍ୟୁଜ୍ ରନ୍, ମାନେ 350 ଭାବି ପାରୁଥିବେ, 2 20 ଓଭରରୁ 350 ବାଡ଼େଇଥିଲେ, ଧୂଆଁଧାର ମାଡ଼। ଆମେ କାଲି ଆସିକି ଦେଖିଥିଲୁ। ଆଉ କାଲି ହିଁ ସାଙ୍ଗମାନେ ଆମେ କରିଥାନ୍ତୁ, କିନ୍ତୁ ମୋ ବ୍ୟାଟେରୀ ପୁରା ଡେଡ଼୍ ହେଇଯାଇଥିଲା, 12% ଚାର୍ଜ ଥିଲା, ଆଉ ସେଥିରେ ଆଉ କରି ହେଲାନି, ସେଇଥିପାଇଁ ଆଜି ଆମେ କରୁଛୁ। ତ ଏବେ ବି ସାଙ୍ଗମାନେ ଏତେ କିଛି ଖାସ୍ ମାନେ କିଛି ହେଇନି, ମାନେ ରନ୍ ଏତେ ଖାସ୍ କିଛି ହେଇନି, ମାନେ ଖାଲି ଟିକେ ନାକୁ ଜଷ୍ଟ ଟିକେ ରନ୍ ହେଇଛି ଆଉ ୱିକେଟ୍ ବହୁତ ପଳେଇଲେଣି। ତ ଏବେ ଗେମ୍ଟା ଟିକେ ମାନ୍ଦା ଚାଲିଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଦେଖିବା କେମିତି କ'ଣ ହେଉଛି ନ ହେଉଛି। ଆମ ସାଙ୍ଗ ହେରିକା ଏଠି ସବୁ କ'ଣ ଚଲେଇଛନ୍ତି, ସେ ତାଙ୍କର ମାନେ ସିଏ ଖାଲି ଝୁଲୁଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଯିବା ସେଠିକି ଆଉ ଯାଇକି ଦେଖିବା ଖେଳଟା କେମିତି କ'ଣ ହେଉଛି। Check this out, ଦେଖିପାରୁଥିବେ ଖେଳ ଚାଲିଲାଣି କେମିତି। ଭାଇ, ଧର ଧର ଧର। ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ମୁଁ କ୍ୟାମେରା ବୁଲେଇଲା ଆସିକି ସାଙ୍ଗେ ସାଙ୍ଗେ ବଲ୍ ସେଠି ଛକା ହେଇଲା ଗୋଟେ, ମୁଁ ପାଖରେ କିନା ପଡ଼ିଲେ ସାଙ୍ଗମାନେ ଦେଖିପାରୁଥିବେ। ମୁହଁରେ ବାଜିଲା କେଉଁଠି ଦେଖିବା, ମାନେ ସାଙ୍ଗମାନେ।
ଆମେ ଆସିକି ଛିଡ଼ା ହେଇଛୁ 5 ମିନିଟ୍ ହେଲା, ମାନେ 5 ମିନିଟ୍ ହେବ ଛିଡ଼ା ହେଇଛୁ। ସେ ବ୍ୟାଟ୍ସମ୍ୟାନ୍ ଏଠି ଗୋଟେ ଛକାଟେ ବାଡ଼େଇଲା ସାଙ୍ଗମାନେ, ଏଠି ଆସି ବଲ୍ ମୋ ଆଗରେ କିନା ଆସିକି। ଡେଞ୍ଜରସ୍ ଗେମ୍ ସାଙ୍ଗମାନେ, ପୁରା ଡିଉଜ୍ ବଲ୍ଟା ନା, ହାର୍ଡ଼ ବଲ୍ଟା, ତ ସେଥିପାଇଁ ମାନେ ତା ମୁହଁରେ ବାଜିଗଲା। ଦେଖିବା କିଛି ହେଇନି ତ। ତ ଦେଖିପାରୁଥିବେ ସାଙ୍ଗମାନେ, ଗେମ୍ଟା କେମିତି ଚାଲୁଛି କେମିତି। ତ ଦେଖିପାରୁଥିବେ, ସେଠି ଗୋଟେ ପଭିଲିୟନ୍ ଟାଇପ୍ର ହେଇଛି, ଗ୍ୟାଲେରୀ, ବସିକି ଲୋକମାନେ ଦେଖୁଛନ୍ତି। ଆଉ ସେଇଟା ଗୋଟେ ଟାଇପ୍ର ଡ୍ରେସିଂ ରୁମ୍ ମଧ୍ୟ, ମାନେ ଡ୍ରେସିଂ ରୁମ୍ ପାଇଁ ଏମିତି କିଛି ନାହିଁ, ତ ସେଠି ଲୋକମାନେ ବସିକି ଚେଞ୍ଜ ଚାଞ୍ଜ ଯାହା କରିବା କଥା ସେଠି ହେଉଛନ୍ତି। ଆଉ ଏଠି ଗୋଟେ ମିନି ଷ୍ଟାଡ଼ିୟମ୍ ଭଳିଆ, ମାନେ କଚେରୀ ପଡ଼ିଆ ତ ଆପଣ ଜାଣିଛନ୍ତି। ଆଉ ଏଠି ଚାଲିଛନ୍ତି ଗୋଟେ ଗେମ୍ଟେ। ତ ଚାଲନ୍ତୁ ସାଙ୍ଗମାନେ, ପୋବି ସେ ଯେଉଁ ଗ୍ୟାଲେରୀ ହେଇଛି, ସେ ଗ୍ୟାଲେରୀଟାକୁ ଯିବା। ଆଉ ଗ୍ୟାଲେରୀ ଯାଇକି ବସିକି ଦେଖିବା ମ୍ୟାଚ୍ଟାକୁ। ଆଉ ଖରାରେ ସାଙ୍ଗମାନେ ଦେଖେଇ ହେଉନି କିଛି, ଆଉ ଦେଖିବାକୁ ଚାହିଁଲେ ବି ଦେଖେଇ ହେଉନି। ତ ଚାଲନ୍ତୁ ଯିବା, ଗ୍ୟାଲେରୀକୁ ଯିବା। ଗ୍ୟାଲେରୀ ଯାଇକି ଫୁଲ୍ ମ୍ୟାଚ୍ର ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବା।
ଆଜିର ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ କାଳନ୍ଦୀ ବେହେରା,
ମୁଁ ହ୍ୟାଲୋ।
ସନାତନ ବେହେରା।
କଣ କହୁଛ ମ?
ଏ ବଲଟି ଘୁରାଇ ମାରିଛନ୍ତି ରଙ୍ଗନାଞ୍ଚଳକୁ କାନୁନଗୋ। ଘୁରାଇ ମାରିଛନ୍ତି। ବହୁତ ସମୟ ପରେ ଆମେ କୁଲଦୀପଙ୍କ ବ୍ୟାଟରୁ ଏକ ସୁନ୍ଦର ଛକା ଦେଖିବାକୁ ପାଇଛୁ। ଘୁରାଇ ମାରିଛନ୍ତି। ଲୋ ଫୁଲଟସ୍ ଥିଲା, ରନ୍ ଆଉଟ୍ ହେବାର ସମ୍ଭାବନା। ଅତି ଚମତ୍କାର ଫିଲ୍ଡିଂ।
75 ହେଲାଣି।
और एक शॉट, आते आते ही हिटिंग।
ମଝିରେ ମଝିରେ।
और ये भी
ହେଲିକପ୍ଟରଟା ମାରୁଥିଲା।
अति चमत्कार बॉलिंग, यॉर्कर लेंथ की पिचिंग थी।
କଣ ସେ ଚାଲିଛି ତାଙ୍କର, ଚଲେଇଛନ୍ତି ଆଉ।
और यहाँ पे तो एक रन ले लिए।
ଆରେ
हो गए अर्धशतक।
ସୂର୍ଯ୍ୟ କୁମାର ଯାଦବ।
और
ହାତ ପାଉନି ମ।
ये भी उठा के मारा है और बॉल जाके गिरी।
ଖାଲି ଏ ସତ କହିଲା ଗୋଟେ। ଗୋଟେ କଣ ସତ କହ। କିରଣ ବି କିଛି ଏଠି ଫିକା ପଡିଯିବ। ଆଉ ଗୋଟେ ଏ ହେ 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 ଚାରି।
बुरा देखिले हैं।
ପଥର ବଲଟା ହାର୍ଡ ହେଇଯାଏ।
बॉल फील्ड पे गिरकर थोड़ा सा टर्न लिया, मिस फील्डिंग हुई, लेकिन
ବଲ୍ ପଡ଼ିଥିବ।
ये जो बॉल आने वाला है, ये तो टेंशन फ्री वाला बॉल है। और फील्ड का पूरा फायदा उठाया है। गलती एरिया में 4 रन।
ଲେ ଛକା। ଓ।
गगनचुंबी है, लेकिन बाउंड्री के बाहर।
ସୋ ହେ ଗାଇସ୍, ଫାଇନାଲି ଏବେ ଆମେମାନେ ଦେଖିପାରୁଥିବେ ହାଇସ୍କୁଲରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ମୁଁ ଗାଡ଼ି ଆଣିକି ଆଇଛି। ତ ସାଙ୍ଗମାନେ, ମାନେ ଏଇ ବ୍ଲଗ୍ଟା ମୁଁ ମାନେ କ୍ରିକେଟ୍ ବ୍ଲଗ୍ ଯେଉଁଟା କରିଥିଲି, ଏଇଟା ସେଦିନର ନୁହଁ, ଏଇଟା ତା ପରଦିନର ମୁଁ ସୁଟ୍ କରୁଛି ଏଇଟା। କାରଣ ସେଦିନ ମୁଁ ଆସିକି, ମାନେ ୟା ପୂର୍ବ ଦିନ ଯେଉଁଟା, ତ ସେଦିନ ଆସିକି ମୁଁ ମାନେ ଘରେ ଶୋଇ ପଡ଼ିଛି ଆଉ ବ୍ୟାଟେରୀ ବି ନାହିଁ ମୋବାଇଲରେ, ତ କରିବାକୁ ମୁଁ ଆଉ କରିପାରିଲିନି। ଉଠିଲା ଆସିକି ସାଙ୍ଗମାନେ 6ଟା ହେଇଗଲାଣି ଆଉ ବ୍ଲଗ୍ଟାକୁ ଏଣ୍ଡ କରିବାକୁ ବି ଆଉ ମନେ ନାହିଁ। ତ ମୁଁ ଆଜି ଆସିକି ଆଜି ସକାଳେ ଗଲି। ତ ଆଉ ଗୋଟେ ଜିନିଷ ସାଙ୍ଗମାନେ, ମୁଁ ଟିକେ ଅବାଗିଆ ଦେଖାଯାଉଥିବି, କାରଣ ମୁଁ ଟିକେ କ୍ଲିନ୍ ସେଭ୍ କରିଦେଇଛି। ତ ଇଗ୍ନୋର କରି ସାଙ୍ଗମାନେ, ମୋତେ ବି ଭଲ ଲାଗୁନଥିଲା କ୍ୟାମେରାରେ ଏମିତି ଦେଖିବାକୁ, ଘରେ ପାଟି କଲେ ବହୁତ, ତ ସେଥିପାଇଁ ମୁଁ ଏରା କାଟିଦେଲି। ଆଉ ମୁଁ ଟିକେ ଜଷ୍ଟ ଅବାଗିଆ ଦେଖାଯାଉଥିଲା, ଚଳିବ ସାଙ୍ଗମାନେ। ତ ସାଙ୍ଗମାନେ, ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିବା। ଏଇ ବ୍ଲଗ୍ଟା ବି ଏଡ଼ିଟିଂ କରିବା, କାରଣ ବହୁତ ଲେଟ୍ ହେଇଗଲାଣି, ମାନେ ମୋ ମତରେ ବହୁତ ଲେଟ୍ ହେଇଗଲାଣି। ତ ଯିବା ଏବେ, ସ୍କୁଲ ଚାଲିଲାଣି, ଦେଖିପାରୁଥିବେ ସାଉଣ୍ଡ ଟିକେ କ୍ରାଉଡ଼୍ ଶୁଭୁଥିବ। ତ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା ଆଉ ବ୍ଲଗ୍ଟାକୁ ଏଡ଼ିଟ୍ କରିବା। ଆଉ ଯଦି ଏଇ ମାନେ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗେ, ତ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଆପଣଙ୍କ ଆଡ଼େ ଏମିତି ଡ୍ୟୁଜ୍ ବଲ୍ ଏବଂ ମ୍ୟାଚ୍ ହେଉଛି ନା ନାହିଁ। ଆମର ବହୁତ ବହୁତ ବଢ଼ିଆରେ ଅର୍ଗାନାଇଜ୍ ହେଲା ସାଙ୍ଗମାନେ, ଆଉ ଭଲସେ ସବୁ ହେଲା, ଆଉ ବଢ଼ିଆ ସବୁ ମ୍ୟାଚ୍ ଖେଳ ହେଲା, ବଢ଼ିଆ ରନ୍ ହେଲା।
ମୁଁ କହିଥିଲି ବି ଗୋଟେ ମ୍ୟାଚ୍ରେ 350 ରନ୍ ହେଇଯାଇଥିଲା। ବହୁତ ଭଲ ମ୍ୟାଚ୍ ଏଇଟା ଥିଲା କି ଦେଖିଥିଲୁ ବି, ବହୁତ ବଢ଼ିଆ ଲାଗିଲା ଦେଖିବାକୁ। ତ this is all about ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ବ୍ଲଗ୍ ଏତିକି ସାଙ୍ଗମାନେ। ନେକ୍ସଟ ଦେଖିବା ଆଗାମୀ ବ୍ଲଗ୍ରେ ବହୁତ ଜଲ୍ଦି। ଏବଂ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ସାଙ୍ଗେ ଯୋଡ଼ିକି ରହିଥାନ୍ତୁ। ଏବଂ ଚାଲନ୍ତୁ ଘରକୁ ଯିବା ସାଙ୍ଗମାନେ। ତ this is Pritam Nayak and as always keeping awesome. Bye bye.